ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ସୋ ଆଜି ହେଉଛି ଶନିବାର, ତ ସକାଳ ପାଖାପାଖି ଏଇନେ 6ଟା ହେଲାଣି। ତ ଆମେ ମାନେ ବାହାରିଛୁ ଗୋଟେ ରାଇଡ଼୍ ପାଇଁ। ତ ୟା ଦେହରେ ମାନେ ମିକ୍ସଡ ଲୋକ ଅଛନ୍ତି, ମାନେ 2 ଜଣ ଓଡ଼ିଆ ବି ମୋ ସାଙ୍ଗରେ ଜଏନ୍ କରୁଛନ୍ତି, ମାନେ ଆଦି ଜଣେ ଆଉ ପଙ୍କଜ ବୋଲି ଗୋଟେ ସାଙ୍ଗ। ତ 2 ଜଣ ଓଡ଼ିଆ ଆଉ ବାକି 3-4 ଜଣ ମାନେ ସାଉଥ୍ ଇଣ୍ଡିଆନ୍ ଆଉ ମାନେ ନର୍ଥ ଇଣ୍ଡିଆନ୍, ଏମିତି ସବୁ ମିଶାମିଶି। ତ ଆକ୍ଚୁଆଲି କ'ଣ, ଯେଉଁ ଯେଉଁ ସ୍ପଟ୍କୁ ଆମେ ଆଗରୁ ରାଇଡ଼୍ କରୁଥିଲୁ, ସେଗୁଡ଼ା ସବୁ ମାନେ ଷ୍ଟେଟ୍ ବାହାରେ ଥିଲା। ତ ଷ୍ଟେଟ୍ ବାହାରେ ଯିବା ଟିକେ ଡିଫିକଲ୍ଟ ହେବ, ବଟ୍ ଷ୍ଟେଟ୍ ଭିତରେ କିଛି ଚେକିଂ ନାହିଁ ଆଉ ବାସ୍ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଯିବାର ଅଛି। ମାସ୍କ ଫାସ୍କ ନେବା, ମାସ୍କ ପିନ୍ଧିକି ରାଇଡ଼୍ ତ କରିହେବନି, କିନ୍ତୁ ମୁଁ ବାଲାକ୍ଲାଭା ପିନ୍ଧିବି ଆଉ ବାକି ସାନିଟାଇଜର୍ ଫାନିଟାଇଜର୍ ସବୁ କ୍ୟାରି କରୁଛି। ତ ମୋର ବ୍ୟାଗ୍ ପୁରା ପ୍ୟାକ୍ କରିଦେଇଛି। ମୁଁ ଆକ୍ଚୁଆଲି ଗୋଟେ କ୍ୟାମେରା ବ୍ୟାଗ୍ ନେଇକି ଯାଉଛି। ତା ରିଜନ୍ ହେଲା ଏଇଆ ଯେ ମୋତେ ଡ୍ରୋନ୍ଟାକୁ ବି ନେଇକି ଯିବାର ଅଛି। ଏତେ ଦିନ ହେଲା ଗୋଟେ ଡ୍ରୋନ୍ରେ କିଛି ଫୁଟେଜ୍ ହେଇନି, ତ ମୁଁ ଭାବିଲି ଆଜି ଡ୍ରୋନ୍ରେ କିଛି ଫୁଟେଜ୍ କରିବା। ମୁଁ ଦେଖୁଛି ବ୍ୟାଗ୍ରେ କ'ଣ ଅଛି। ଗୋଟେ ଛୋଟ କ୍ୟାମେରା ବ୍ୟାଗ୍ ନେଇକି ଯାଇଛି। ସୋ ଏଇଟା ମୋ ବ୍ୟାଗ୍ ପ୍ୟାକ୍ ହେଇସାରିଛି ଅଲରେଡ଼ି। ଖୋଲ। ସୋ ୟା ଭିତରେ ଦେଖୁଛି କ'ଣ କ'ଣ ଅଛି, ଏଇଠିକି ନେଇଯିବା। ସୋ ପ୍ରଥମ ହେଲା ଏଠି ଗୋଟେ ଛୋଟ ସାନିଟାଇଜର୍, ଗୋଟେ ଛୋଟ ବିସ୍କେଟ୍ ପ୍ୟାକେଟ୍ ବି ଦରକାର। କିଛିଟା ଖାଇକି ଯିବି ବ୍ରେକଫାଷ୍ଟ ନା, ଆଜି ଅର୍ଲି ବ୍ରେକଫାଷ୍ଟ କରିକି ପଳେଇବି, କାରଣ ବାହାରେ କେଉଁଠାକୁ ଷ୍ଟପ୍ କରିହେବନି ବ୍ରେକଫାଷ୍ଟ ପାଇଁ। ତାପରେ ଏଠି ଡ୍ରୋନ୍ର ରିମୋଟ୍, ଏଠି ରହିଲା ଡ୍ରୋନ୍ଟା, ଆଉ ଏଠି ଗୋଟେ ବାଲାକ୍ଲାଭା ଅଛି, ଗୋଟେ ମାସ୍କ ବି କ୍ୟାରି କରୁଛି, ଏଠି ପର୍ସ, ଆଉ ଏଠି ଗୋଟେ ପାଣି ବୋଟଲ। ମାନେ ନିହାତି ଯେଉଁଟା ଦରକାର ସେ ସବୁ ଜିନିଷ ନିଆ ହେଇଛି। ଆଉ ସୋ ଆମର ଏଠି ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗିଛି, ସେଥିପାଇଁ ଆମେ ସେଇ ଭିତରେ ବାହାରକୁ ଯାଇପାରିବୁନୁ। ତ ଆମ ପ୍ଲାନ୍ ହେଲା ମୋ ବିଲ୍ଡିଂରୁ ମୁଁ 7ଟାରୁ ଷ୍ଟାର୍ଟ କରିବି, ଆଉ ବାକି ସବୁ ସାଙ୍ଗମାନେ ବି ତାଙ୍କ ଘରୁ 7ଟା ଷ୍ଟାର୍ଟ କରିବେ। 7:30ରେ ଗୋଟେ ସ୍ପଟ୍ ଆମେ ଦେଖାଉ, ତାପରେ ସେଠୁ ଆମେ ସବୁ ବାହାରିବୁ। ତ ସେୟା ହେଉଛି ପ୍ଲାନ୍।
ସୋ ଆମ ସାଙ୍ଗମାନେ ଆସିଗଲେ, 2 ଜଣ ଓଡ଼ିଆ, ତ ଜଣେ ଆଦି ସେ ଟାଇଗରରେ, ଆଉ ସେପଟେ ଭି ଷ୍ଟମ୍ରେ ହେଲା ପଙ୍କଜ, 2 ଜଣ ଓଡ଼ିଆ। ପେଟ୍ରୋଲ ପକେଇବ କି ନା କ'ଣ? ପେଟ୍ରୋଲ ଅଛି? ପକେଇଛ ପେଟ୍ରୋଲ? ପେଟ୍ରୋଲ ଇଏ ଚାଲ ଫୋରମ୍ ମଲ୍ ଆସ, ଫୋରମ୍ ମଲ୍କୁ ଆସ। ସୋ ଫୋରମ୍ ମଲ୍ରେ ଆଉ ଗୋଟେ ସାଙ୍ଗ ଅଛି, ସେ ମଲ୍ଟିଷ୍ଟ୍ରାଟାରେ ଜଏନ୍ କରିବ। ତାପରେ ଆମେ ବାହାରିବୁ ରାଇଡ଼୍ ପାଇଁ। ତାପରେ ଆଗରେ ହୋସକୋଟେ ଟୋଲ୍ ଗେଟ୍ ଅଛି, ସେଇ ପାଖରେ ଆଉ କିଛିଟା ସାଙ୍ଗ ଜଏନ୍ କରିବେ। ଆମର ଫୁଡ଼୍ ଲଭର୍ସ ଟିଭି, ସିଏ ବି ଜଏନ୍ କରିପାରନ୍ତି। ଆପଣମାନେ ଦେଖିଥିବେ ତାଙ୍କ ଭିଡ଼ିଓ, ବହୁତ ଭଲ ଭିଡ଼ିଓ ସେ କରନ୍ତି, ମାନେ ଫୁଡ଼୍ ବ୍ଲଗିଂ କରନ୍ତି, ବହୁତ ଭଲ ଭଲ ଫୁଡ଼୍ ଆଇଟମ୍, ତାପରେ ଭଲ ଭଲ ଜାଗା ସବୁ କଭର୍ କରନ୍ତି। ତ ସିଏ ବି ଜଏନ୍ କରିପାରନ୍ତି। ତାଙ୍କ ପାଖରେ ଗୋଟେ ହାର୍ଲେ ଫ୍ୟାଟ୍ ବୟ ବୋଧେ ଅଛି, ଆଉ ଗୋଟେ ହିମାଲୟନ ବି ଅଛି। ତ ମେ ବି ଆଜି ତ ଆଡ଼ଭେଞ୍ଚର ରାଇଡ଼୍, ତ ହିମାଲୟନ ନେଇକି ଆସିଥିବେ।
ମୋତେ ଏଥିପାଇଁ ଛାଡ଼ିଲେନି ଯେଉଁ ରୋମାନିଆ ବର୍ଡ଼ରରେ ମୋର ସେଞ୍ଜେନ୍ ଅଛି ପ୍ଲସ୍ NL residence ଅଛି, କିନ୍ତୁ ସେଥିପାଇଁ ମୁଁ ମୋ NL I କାର୍ଡ଼ଟା କ୍ୟାରି କରିନଥିଲି।
ହଁ। ହଁ।
ଇଭେନ୍ ଦୋ ପାସପୋର୍ଟରେ ସେଞ୍ଜେନ୍ ଅଛି, କହିଲେ ନାହିଁ।
790 ଦେଖାଯାଉ ନା, 690, 390 ଭଳିଆ ଦେଖାଯାଉଛି ନା। ସେଇଟା ହିଁ ଗୋଟିଏ ପ୍ରୋବ୍ଲେମ୍ ସେ ବାଇକ୍ର। ନହେଲେ ଭାଇ ବାଇକ୍ଟା ଚଲେଇବ ନା ପୁରା ମଜା ଆସିଯିବ। ମାନେ ନା ଖାଲି ଏମିତି ଟିକେ ଥ୍ରଟଲ୍ କରିଥାଅ, ଖାଲି ହ୍ୱିଲି ହେଲା 790ଟା।
ବହୁତ ଆସିଛି।
ଆଣିଛ କ'ଣ?
ବିସ୍କୁଟ, ମିକ୍ସଚର।
ହଁ, ହେଲା, ଆଉ କ'ଣ ରୋଳା ହେଇଯିବ ଆଉ କ'ଣ।
ପକା ପକା।
ହଁ।
ସ୍ପ୍ଲାଶ ଆଜିର।
ହଁ, ରେଡ଼ି। ଏ ଲିଟିଲ୍ ହାର୍ଟସ୍ ଆଣିଛ? ଏ ରୋଳା। ଡୁକାଟି ବାବୁ ଆଇଲେ। ଏ ୟାର ପୁରା ସେନା କାର୍ଡୋ କ'ଣ କହୁଛ? ହଁ, 30।
You are using Cardo. Sorry? I thought you are using Cardo.
No, that is 30K na?
Because all other guys have Sena.
हाँ, ହେଲା, I'm exactly say ये he was suggesting me for Cardo. I said, see, all our friends have got only Sena. ଏବେ ଆକ୍ଚୁଆଲି ୱାଇଡ୍ ଆଙ୍ଗେଲ କରିଦେଇଛି କ୍ୟାମେରାଟା, ତ ଆଉ ଟିକେ ବେଟର ଦେଖାଯାଉଥିବ। अरे यार, बाइक में पेनफुल है, क्यों पता है? जब भी बर्फ हो जाता है ना, वो खाली स्किड होता है, फन नहीं रहेगा, पूरा एनर्जी उसमें ड्रेन हो जाएगा।
ये हम सब लोग हार्ली ग्रुप थे।
हाँ, फिर कन्वर्ट हो गए।
Sri, Sri, Sri. Big. I'm good, sir. You eating? But that's safer. Safer.
Vikrant, लेकिन हार्ले वहाँ पे प्रॉब्लम नहीं होगा वो जो ऊपर?
हार्ली?
हाँ।
क्या है, हार्ली का तो मुश्किल है, लेकिन चला सकते हैं।
चला सकते हैं धीरे धीरे।
मुन्नार में एक और एक फ्रेंड है, अभी GS लेके आएगा।
हाँ।
उसके पास फैट बॉय है नया वाला।
हाँ, वो लेके
पता नहीं उसने।
सही है।
हाँ, that's it, smoking. Not quit.
चलिए इसको।
ତ ଛୋଟ ଘାଟି ଏଇନେ ଷ୍ଟାର୍ଟ ହେଇଯିବ। So let them come. Let them come. We'll go this way.
Stop won't go, no? Huh? Scooter won't go. It will go.
No, it will go. So, some places little slow he has to go. It will go.
I will try to. Wherever it stops,
So first off-road hill climb on the Africa Twin. जंगल के अंदर आ गए हम। ସୋ ଏଇଟା ମୋର ପ୍ରଥମ ଆଫ୍ରିକା ଟ୍ୱିନ୍ରେ ମାନେ off road hill climb. Let's see. अरे मज़ा आ रहा है भाई, अफ्रीका ट्विन में एकदम मज़ा आ रहा है। इसमें गियर चेंज करने की ज़रूरत नहीं है, तो वो टेंशन बिल्कुल है ही नहीं। ये क्लाइंब है, hill climb, good climb, first hill climb, off road hill. थोड़ा सा टायर चेंज करना पड़ेगा। Okay, see here also we have a good climb. I can go up and then record. हमारे दोस्त लोग आएंगे तो रिकॉर्ड करते हैं। How is the experience? Hello भाई, मजा है।
How's the experience? ଆଦେ, କ'ଣ ଏକ୍ସପିରିଏନ୍ସ କେମିତି ଲାଗିଲା?
ମଜା।
ମଜା। ଚାଲ ତାହେଲେ। ହଁ, ଟାୟାରଟା ଠିକ୍ କରିବାକୁ ପଡ଼ିବ। ଏଇ ଟାୟାର ସବୁ ଅଫ୍ ରୋଡ଼ ପାଇଁ ନୁହଁ। मजे है। सो घर से पूरा सब कुछ पैक करके लाओ ऐसे खाना पीना और फिर यहाँ पे खाते जाओ। सब अपना घर से कुछ ना कुछ लेके आए। हरी बोल, हरी बोल। चलिए, शुरू हो जाइए।
ଭାଇ, ଆଜିର ରାଇଡ଼ଟା ପୁରା ମାନେ ଖତରନାକ ରହିଲା। ମାନେ ଏତେ ଦିନ ପରେ ଗୋଟେ ବଢ଼ିଆ ସେ ଗୋଟେ ମନ ଶାନ୍ତି ବାଲା ରାଇଡ଼ ହେଲା ଫାଇନାଲି। ମାନେ ଅଫ୍ ରୋଡ଼ ଫଫ୍ ରୋଡ଼ ହେଇକି ଯେଉଁ ଜିନିଷ ସବୁ ଭଲ ଲାଗେ, ସେଇଭଳିଆ ଜିନିଷ ହେଲା। ତ ଭଲ ରାଇଡ଼ଟା ହେଲା। ବାସ୍ ଗୋଟିଏ ପ୍ରୋବ୍ଲେମ୍ ହେଲା, ବାହାରେ କିଛି ଖାଇପାରିବୁନି, କିଛି ପିଇପାରିବୁନି। ତ ସାଙ୍ଗସାଥିମାନେ ଯାହା ଯାହା ସବୁ ନେଇକି ଆସିଥିଲେ, ସବୁ ମିକ୍ସଚର ଫିକ୍ସଚର, ସେ ଯେଉଁ ବିସ୍କିଟ୍, ସେଗୁଡ଼ା ସବୁ ଖାଇକି ଆସିଥିଲୁ। ତ ଆସୁ ଆସୁ ପାଖାପାଖି 11ଟା 11:30 ହେଇଗଲା। ବହୁତ ହାଲିଆ ଲାଗୁଥିଲା। ତ ଗାଧୁଆଟା ହେଲା, ଟିକେ ଶୁଆ ହେଲା। ତାପରେ ଏବେ ବର୍ତ୍ତମାନ ବସିଛି, ଭିଡ଼ିଓ ଏଡ଼ିଟିଂ କରିବି, କରିକି ଅପଲୋଡ଼ କରିବି। ତ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି, ଡେଫିନେଟଲି ଜଣାନ୍ତୁ କମେଣ୍ଟ ସେକ୍ସନରେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।